ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଛୁଙ୍କ ଦିଆ ଦହି ପଖାଳ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ କାଲିଠୁ ଅରୁଆ ଭାତ ରୋଷେଇ କରିକି ପଖାଳିକି ରଖିଥିଲି। ସେଇ ପଖାଳଟାକୁ ମୁଁ ଆଜି ଛାଣିକି ଏଇଠି ବେଲାରେ ଥୋଇଛି। ଆପଣମାନେ ଦେଖିପାରୁଥିବେ, 2 ଜଣ ଖାଇଲା ଭଳିଆ ମୁଁ ବେଲାରେ ଥୋଇଛି ପଖାଳ। ଦହି ପଖାଳରେ ଆମେ କ'ଣ କ'ଣ ପକେଇକି ଦହି ପଖାଳ କରିବା, କ'ଣ କ'ଣ ମୁଁ ତା'ର ସାମଗ୍ରୀ ନେଇଛି, ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତଟା ବହୁତ ସୁନ୍ଦର ମୁଁ ଛାଣି ଦେଇକି ଏଇଠି ଥୋଇଛି। ଆପଣମାନେ ଦେଖିଥିବେ, ଉଷୁନା ଭାତରେ ବି ପଖାଳ ହେଇପାରିବ। ଉଷୁନା ପଖାଳ ବି ବହୁତ ଟେଷ୍ଟ ଲାଗେ, ଅରୁଆ ପଖାଳ ବି ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ତୋରାଣୀଟା ମୁଁ ଅଲଗା ରଖିଛି, ଆଉ ଏଇଟା ଭାତଟା। ଭାତରେ ଏବେ ଆମେ କ'ଣ କ'ଣ ପକେଇବା ଦେଖନ୍ତୁ। ଏଇଠି ମୁଁ ଆମ୍ବ କଷିଆ ଅଦା ନେଇଛି ବଡ଼ ଖଣ୍ଡେ, ଦେଖିପାରୁଥିବେ ଆପଣମାନେ। ତାପରେ ଲୁଣ ହାଫ୍ ଚାମଚ ନେଇଛି, ଲଙ୍କା 3ଟି ଛେଚିକି ନେଇଛି। ଏଇଠି ପତଳା ପତଳା କଟା ହେଇଛି ଲେମ୍ବୁ ନେଇଛି ମୁଁ 4 ପିସ୍। ଆପଣମାନେ ଦେଖିପାରୁଥିବେ, ଏଇଠି ପତଳା ପତଳା କାଟିଛି। ଆଉ ଦହି ନେଇଛି। ଦେଖନ୍ତୁ, ଦହି ମୁଁ ନିଜେ ଘରେ କରିଥିଲି, ବହୁତ ସୁନ୍ଦର ହେଇଛି ଦହି। ମୁଁ 2 ଜଣ ଖାଇଲା ଭଳିଆ ଭାତରେ 1 କପ୍ ଦହି ପକାଇବା। ଚା ପିଆ କପ୍ରେ 1 କପ୍ ଦହି ନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ଘରେ ତିଆରି କରିଥିଲି। ଏବେ ଚାଲନ୍ତୁ କ'ଣ କ'ଣ ଆମେ ରୋଷେଇ କରିବା। ଏଇଠି ଦେଖନ୍ତୁ, ମୁଁ ଫୁଟଣ ପାଇଁ, ଫୁଟେଇବା ପାଇଁ, ମୁଁ ଏଠି ବଘାରିବା ପାଇଁ ନେଇଛି ଭୃସଙ୍ଗ ପତ୍ର, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା। ଏହାକୁ ବଘାରିବା, ତେଲରେ ଭାଜିକି ବଘାରିବା। ଇଏ ହେଉଛି ଆମର ଦହି ପଖାଳ ପାଇଁ ସାମଗ୍ରୀ। ଏବେ ଆମେ କ'ଣ କରିବା ନା, ଆଗ ଦହିଟା ପକାଇଦେବା। ତାପରେ ଆମେ କ'ଣ କରିବା, ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଆମ୍ବ କଷିଆ ଅଦା ଛେଚିକି କୋରେଇକି ମୁଁ ରଖିଥିଲି, ତାକୁ ପକାଇବା। ତାର ଗୋଟେ ବାସ୍ନା ବହୁତ ବଢ଼ିଆ ଆମ୍ବ କଷିଆ ଅଦା। ଏଇଠି କଞ୍ଚା ଲଙ୍କା ପକାଇବା, ଲେମ୍ବୁକୁ ପକାଇଦେବା। ସବୁ ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇବା, ଭଲ ଭାବରେ ତାକୁ ଇଏ କରିଦେବା। ଏବେ ତ ଖରା ଦିନ ଆସିଲାଣି, ପଖାଳ ତ ଘରେ ଘରେ ପଖାଳ ତିଆରି ହେବ। ଏଇଠି ଆମେ ଏବେ ତୋରାଣୀକୁ ଦେଇଦେବା, ବାସି ତୋରାଣୀ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କାଲିଠୁ ମୁଁ ଇଏ କରିଥିଲି। ଆପଣମାନେ ଯେତେବେଳେ ଭାତ ରୋଷେଇ କରିବେ ନା, ଗୋଟେ ଜିନିଷ ମନେ ରଖିଥିବେ, ଭାତ ଯେତେବେଳେ ଗାଳିବେ, ଅଧା ପେଜ ଗାଳିବେ, ଅଧା ଭାତରେ ଥିବ, ଅଧା ପକାଇବେ। ସେଇ ଯେଉଁ ଅଧା ପେଜ ଥିବ ଭାତରେ, ସେଥିରେ ଆହୁରି ପାଣି ଦେଇକି ପଖାଳିବେ। ସେଇଟା ସକାଳେ ଯଦି ରାତି କରୁଛନ୍ତି, ସକାଳେ ପଖାଳ ଖାଇବେ, ତାର ପଖାଳଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଖଟା ବି ଲାଗେ। ଆପଣମାନେ ସେମିତି କରିବେ। ମୁଁ ସେମିତି କରିକି ଏଇଟା ରଖିଛି। ଚାହିଁଲେ ଆଉ ଟିକେ ପାଣି ବି ପକାଇ ପାରିବେ। ମୁଁ ଏତିକି ପାଣି ପକାଇଛି, କାରଣ ପଖାଳରେ ଟିକେ ତୋରାଣି ପିଇବା ପାଇଁ ଭଲ ଲାଗେ। ଆଉ ଟିକେ ପାଣି ତୋରାଣି ବି ପକାଇ ପାରିବେ ଆପଣମାନେ। ଏବେ ଦେଖନ୍ତୁ, ଛୁଙ୍କ ଦେବା। ଏଇଠି ଦେଖନ୍ତୁ, ମୁଁ ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଛୁଙ୍କ ଦେଇଛି। ଅଳ୍ପ ତେଲ ଦେବେ, ଛୁଙ୍କ ଦେଇଦେବା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ରେଡ଼ି ହେଇଗଲା ଆମର ଦହି ପଖାଳ, ଆମ ସମସ୍ତଙ୍କର ଅତି ପ୍ରିୟ ଦହି ପଖାଳ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ନିଶ୍ଚିନ୍ତ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଯଦି ଭଲ ଲାଗିଥାଏ ଭିଡ଼ିଓଟା ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏତିକି ପାଣି ରଖିଥିଲି, ଆପଣମାନେ ଆଉ ଟିକେ ପାଣି ବି ଦେଇପାରିବେ ଏଥିରେ, ମାନେ ତୋରାଣୀଟା ବହୁତ ସୁନ୍ଦର ହେଇଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି,